ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ବୌଦ୍ଧ ଏନ୍ଏସି ଖେଳପଡ଼ିଆ ଦିନକୁ ଦିନ ଖରାପ ଆଡ଼କୁ ମୁହାଁଉଛି। ମିଳିଥିବା ସୂଚନାରୁ ଜଣାଯାଏ, ବୌଦ୍ଧ ଏନ୍ଏସିର ଏହି ଖେଳ ପଡ଼ିଆଟି ଉପରେ ନିର୍ଭର କରୁଛି ସ୍ଥାନୀୟ କ୍ରିକେଟ ପିଲାଙ୍କ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଖେଳାଳିଙ୍କ ଫୁଟବଲ ଟୁର୍ଣ୍ଣାମେଣ୍ଟ ଓ ବିଭିନ୍ନ ସରକାରୀ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହିସବୁ ଗୁରୁତ୍ୱପୂର୍ଣ୍ଣ କାମ ଏହି ପଡ଼ିଆ ମାଧ୍ୟମରେ ହେଉଥିବାରୁ ପ୍ରତିବର୍ଷ ଖେଳ ପଡ଼ିଆର ମରାମତି ପାଇଁ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ଆସୁଛି, ଯାହାକୁ ଠିକାଦାର ଓ ସ୍ଥାନୀୟ ଯନ୍ତ୍ରୀ ବୁଢ଼ା ଭାଲୁଙ୍କ ଭଳି ସବୁ ଚାଟି ଦେଉଛନ୍ତି। ଯାହାର ଜ୍ୱଳନ୍ତ ପ୍ରମାଣ, ନିମ୍ନମାନର ପାଚେରୀ କାମ ହୋଇଥିବାରୁ ବର୍ଷା ଆସିବା ପୂର୍ବରୁ ପାଚେରୀ ଭାଙ୍ଗି ସତ୍ୟାନାଶ। ତେବେ ଆସନ୍ତୁ, ଏହି ବୌଦ୍ଧ ଏନ୍ଏସି ଖେଳ ପଡ଼ିଆକୁ ନେଇ ସ୍ଥାନୀୟ ଲୋକଙ୍କ ବୟାନ କଣ ରହିଛି, ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଏ ପଡ଼ିଆ ସରକାରୀ ବେସରକାରୀ ସ୍ତରରେ ସବୁ କାମରେ ବ୍ୟବହାର ହୁଏ, ଯାହାକି ମେନ୍ ମୁଖ୍ୟତଃ ଏଇଟା ଖେଳ ପାଇଁ ପଡ଼ିଆଟା ହେଇଛି, ଯେଉଁଟାକି ସବୁଦିନ ପ୍ରତିଦିନ ଏଠି ପିଲାମାନେ ଭଲି ଖେଳନ୍ତି, ଫୁଟବଲ୍ ଖେଳନ୍ତି, କ୍ରିକେଟ୍ ଖେଳନ୍ତି, ସବୁ ଖେଳନ୍ତି ଏଠି। ଯେଉଁଟାକି ଗୋଟେ ପାଚେରୀ ଥିଲା, ପାଚେରୀଟା ଭାଙ୍ଗିଯିବା ଫଳରେ ଏଇଟା ଲୋକ ଗାଈ ଗୋରୁ ସବୁ ପଶି ଆସୁଛନ୍ତି ଭିତରକୁ, ଯାହାଦ୍ୱାରା ଖେଳ ପାଇଁ ଡିଷ୍ଟର୍ବ ହେଉଛି ସେଇଟା। ଆଉ ଏ ତୁରନ୍ତ ଏହି ପାଚେରୀଟାକୁ ନିର୍ମାଣ ନ କଲେ ତାହେଲେ ଲୋକଙ୍କ ଅସାମାଜିକ ଲୋକଙ୍କ ବି ପ୍ରାଦୁର୍ଭାବ ରହିଛି ଏଠି, ଯାହାକି ଆମ ଖେଳାଳିମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛି ଯେଉଁଟା। ଆଉ ଏଇଠି ପାଚେରୀ ନିର୍ମାଣ ନ କଲେ ତାହେଲେ ଆମର ଏଇଠି ଜେନେରାଲ ପିପୁଲଙ୍କର ଏଠି ପାଇଖାନା ସ୍ଥଳୀ ବି ହେଇଛି ଏଠି। ଆଉ ଆମ ଖେଳାଳିମାନଙ୍କ ତରଫରୁ ମୁଁ ଦାବି ରଖୁଛି ଯେ ଏଇଟା ତୁରନ୍ତ କାର୍ଯ୍ୟକ୍ରମ ହାତକୁ ନେଇକି ପାଚେରୀ ନିର୍ମାଣ କରାଯାଉ।
ବୌଦ୍ଧରେ, ବୌଦ୍ଧ ଏନ୍ଏସିରେ ଏକମାତ୍ର ଗୋଟେ ମାତ୍ର ଯେଉଁ ଖେଳ ପଡ଼ିଆ ଅଛି, ତାହାର କମ୍ପାଉଣ୍ଡ ୱାଲ୍, ଯେଉଁଟାକି ସେଠି ସରକାରୀ ଆଉ ବେସରକାରୀ ସମସ୍ତ କାର୍ଯ୍ୟକ୍ରମ ଚାଲି ଆସୁଥିଲା, ବର୍ତ୍ତମାନ ତାର କମ୍ପାଉଣ୍ଡ ୱାଲ୍ଟା ଯେଉଁ ତାକୁ ନିମ୍ନମାନର କାମ ହୋଇଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି, ତାକୁ ସେଇଟା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। ୟା ଉପରେ କ'ଣ ଆପଣ ମନ୍ତବ୍ୟ ରଖିବେ?
ଦୀର୍ଘ ବର୍ଷ ଧରି ବୌଦ୍ଧ ଷ୍ଟାଡ଼ିୟମ୍ ନିର୍ମାଣ ହୋଇନଥିବା ବେଳେ ଏକମାତ୍ର ଖେଳ ପଡ଼ିଆ ଭାବେ ସରକାରୀ ଏବଂ ବେସରକାରୀ ସ୍ତରରେ ସମସ୍ତେ ନିର୍ଭର କରୁଛନ୍ତି, ଯାହା ବର୍ତ୍ତମାନ ପାଚେରୀ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ବର୍ତ୍ତମାନ ଏହା ଏକ ବିପଜ୍ଜନକ ଅବସ୍ଥାରେ ରହିଛି ଖେଳାଳିମାନଙ୍କ ପାଇଁ। ବୌଦ୍ଧଗଡ଼ ଏନ୍ଏସି ତରଫରୁ ଏହି ନିମ୍ନମାନର କାମ ଯୋଗୁଁ ତାହା ବର୍ତ୍ତମାନ ଭାଙ୍ଗି ଯାଇଛି, ଯେଉଁଥିରେ ଯନ୍ତ୍ରୀ, ମନ୍ତ୍ରୀ ଏବଂ ଠିକାଦାରମାନେ ମଧୁଚନ୍ଦ୍ରିକା ପାଲଟିଛନ୍ତି। ବୌଦ୍ଧ ସହରର ବିଭିନ୍ନ ସ୍ଥାନରେ ନିମ୍ନମାନର କାମ ଯୋଗୁଁ ବୌଦ୍ଧଗଡ଼ ଏନ୍ଏସିର ବର୍ତ୍ତମାନ ତାହା ଭାଙ୍ଗିବାକୁ ବସିଲାଣି। ଏହା ତୁରନ୍ତ ପଦକ୍ଷେପ ନେବା ସହିତ ଖେଳ ପଡ଼ିଆର ଯେଉଁ ପାଚେରୀକୁ ତୁରନ୍ତ ନିର୍ମାଣ କରିବା ପାଇଁ ଆମେ ଦାବି।
ଏବଂ ପରିତାପର ବିଷୟ, ବୌଦ୍ଧଗଡ଼ ଏନ୍ଏସି ତରଫରୁ ବୌଦ୍ଧରେ ଥିବା ଆମର କଚେରୀ ପଡ଼ିଆର ବାଉଣ୍ଡ୍ରି ୱାଲ୍ କିପରି ନିମ୍ନମାନର କାମ ଆପଣମାନେ ଜାଣିପାରିବେ। 2 ମାସ ତଳେ ତିଆରି ହେଇଥିବାଟାକୁ ସେଟା ମାନେ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି। ବର୍ତ୍ତମାନ ସେଠି କୌଣସି ଖେଳକୁଦ ବା କୌଣସି କାର୍ଯ୍ୟକ୍ରମ ସେଠି ହୋଇପାରିବ ନାହିଁ, ଯାହାର ଅବସ୍ଥା ଆପଣମାନେ ଜନଅସନ୍ତୋଷ। ଏନ୍ଏସି ତରଫରୁ ଯେତେ କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଇଛି ବିଗତ ବର୍ଷେ 2 ବର୍ଷ ହେଲା, ସବୁଠି ଜନଅସନ୍ତୋଷ, କାମ ନ ହୋଇ ସବୁ ବିଲ୍ ହେଇଛି, ଯାହାଫଳରେ ଏପର୍ଯ୍ୟନ୍ତ ଅଡ଼ିଟ୍ ବି ହେଇପାରିନି। ଲୋକ ଅସନ୍ତୋଷ ଏବଂ ଏପରି ନିମ୍ନମାନର କାମ, ଯାହାକି କୌଣସି କାର୍ଯ୍ୟକ୍ରମ ସରକାରୀ ଦ୍ୱାରା ମାନେ ସଂସ୍ଥା ଏନ୍ଏସି ଗଡ଼ ସେ ଏପରି ଭାବରେ ବହୁତ ଗଡ଼ କରିଛି, ବଡ଼ ଦୁଃଖ ଏବଂ ପରିତାପ ବିଷୟ। କହିଲେ କେହି ଶୁଣିବାକୁ ନାହିଁ। ଇଏ ହେଉଛି ବୌଦ୍ଧ ଶାସନର ନମୁନା।
ସର୍ବ ପୁରାତନ ଖେଳ ପଡ଼ିଆ ହେଉଛି କଚେରୀ ପଡ଼ିଆ, ଯାହାକି ଏଠି ଖେଳକୁଦ ସହିତ ବିଭିନ୍ନ ପର୍ବପର୍ବାଣୀ ହୁଏ ଏବଂ ମେଳା ମହୋତ୍ସବ ହୁଏ, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହୁଏ। କିନ୍ତୁ ଯେଉଁ ପଡ଼ିଆ ଭିତରେ ପାଚେରୀ କରାହେଇଛି, ଯେଉଁ ପାଚେରୀ ଆଜି ନିମ୍ନମାନର କାମ ପାଇଁ ସାଧାରଣ ବର୍ଷାରେ ମାନେ ଭୁଷୁଡ଼ି ପଡ଼ିଛି ଏବଂ ଏଠି ଯଦି ପିଲାମାନେ ଖେଳୁଥାନ୍ତେ ସେ ସମୟରେ କିନ୍ତୁ ଭୁଷୁଡ଼ି ପଡ଼ିଥାନ୍ତେ, ଜନଜୀବନ ନିଶ୍ଚିତ ଭାବରେ କ୍ଷତି ହେଇଥାନ୍ତା। ଯେଉଁ ଠିକାଦାର କରିଛି, ଯେଉଁ ବିଭାଗ ଏହି କାର୍ଯ୍ୟକ୍ରମ କରିଛି, ନିଶ୍ଚିତ ଭାବରେ ମଧୁଚନ୍ଦ୍ରିକା ତାଙ୍କ ଭିତରେ ଅଛି ଏବଂ ଯେଉଁ ନିମ୍ନମାନର କାମ ପାଇଁ ଆଜି ଯେଉଁ ମାନେ ସରକାରୀ ମାନେ ସମ୍ପତ୍ତି ନଷ୍ଟ ହେଇଛି, ସେଇଟା ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯେଉଁ ଠିକାଦାର କରିଛି ତାକୁ କଳା ତାଲିକାଭୁକ୍ତ କରାଯାଉ ଏବଂ ଯେଉଁ ବିଭାଗ କରିଛି ତାକୁ ମଧ୍ୟ ଦଣ୍ଡ ଦିଆଯାଉ। ଏବଂ ଏଠି ଯେଉଁ ପାଚେରୀ ଭାଙ୍ଗିବା ପରେ ଅନେକ ଗୋରୁ ଗାଈ ଆସିକି ଭିତରେ ପଶୁଛନ୍ତି ଏବଂ ଖେଳ କୁଦ ପାଇଁ ପିଲାମାନଙ୍କର ନିଶ୍ଚିତ ଭାବରେ ଅସୁବିଧା ହେଉଛି। ଏବଂ ଏଠି ସନ୍ଧ୍ୟାରେ ମଧ୍ୟ ଯେଉଁ ପାଚେରୀ ମାନେ ନାହିଁ, ଭାଙ୍ଗି ଦେଇଥିବାରୁ ଅସାମାଜିକମାନଙ୍କର ମଧ୍ୟ ମଦ ପିଇବାର ଏଠି ବୋତଲ ଦେଖିବାକୁ ପଡ଼ୁଛି ଏବଂ ମଦ ଜରି ମଧ୍ୟ ପଡ଼ୁଛି। ଏଠି ଆଦର୍ଶ ପାଇଖାନା ଯେଉଁ ଅଛି ତାର କବାଟ ମଧ୍ୟ ନାହିଁ, ଚୋରି ହେଇଯାଇଛି। ସେଥିପାଇଁ ଏଠି ମାନେ ନିତ୍ୟାନ୍ତ ଭାବରେ ତୁରନ୍ତ ଏଇ ମାନେ ପାଚେରୀକୁ ପୁନରୁଦ୍ଧାର କରାଯାଉ ଏବଂ ଭଲ ପାଚେରୀ କେମିତି ହେବ, ତା'ର କାର୍ଯ୍ୟ କେମିତି ଠିକ୍ ଭାବରେ ହେବ, ତଦାରଖ ଭବିଷ୍ୟତରେ ଯେମିତି ଏମିତି ନ ହେବ। ପୁଣି ଆଉ ଅନେକ ଜାଗାରେ ମଧ୍ୟ ଦେଖିବାକୁ ମିଳୁଛି ଫାଟ ମଧ୍ୟ ସୃଷ୍ଟି ହେଲାଣି, ପୁଣି ପଡ଼ିପାରେ। ଶିଶୁ ମନ୍ଦିର ରାସ୍ତା ଦେଇକି ଯାଇଛି ଯେଉଁ ପାଚେରୀ ମଧ୍ୟ ନିଶ୍ଚିତ ଭାବରେ କେତେବେଳେ ଛୁଆଙ୍କ ଉପରେ ମଧ୍ୟ ପଡ଼ିପାରେ, ଗାଡ଼ି ମଟର ଯାଉଛି ପଡ଼ିପାରେ। ସେଥିପାଇଁ ତାକୁ ତଦାରଖ କରାଯାଉ ଏବଂ ତୁରନ୍ତ ଯେଉଁ ଭଙ୍ଗା ହେବା ଭଳିଆ ଜାଗା ଅଛି ତାକୁ ମଧ୍ୟ ଭଙ୍ଗାଯାଉ ଏବଂ ଏଠି ୱାଚର ରହିବା ପାଇଁ 24 ଘଣ୍ଟା ୱାଚର ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ତା ସହିତ ପିଇବା ପାଣି କହିଲେ ଗୋଟେ ନଳକୂଅ ସେଟାକୁ ଅଛି ଯେଉଁ ଭିତରେ, ସେ ପାଣି ପିଇବା ପାଇଁ ମଧ୍ୟ ଯୋଗ୍ୟ ନୁହଁ। ଏବଂ ଯେଉଁ ଅଛି ଆଜି ମାନେ ଖେଳ କରିବା ପାଇଁ ଯେଉଁ ପଡ଼ିଆ ଅଛି ମଧ୍ୟ ଖାଳ ଖମାରେ ଅଛି। ଆଉ ଏଠି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବାର ଆମେ ଦେଖୁଛୁ। ଏଠି ପଡ଼ିଆକୁ ପୋତା ହେଉଛି, ପୁଣି ମାନେ ଭଙ୍ଗା ହେଉଛି। ନିଶ୍ଚିତ ଭାବରେ ଅନୁରୋଧ କରିବୁ, ସରକାରଙ୍କର ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ପିସି କାରବାର ଚାଲିଛି, ନିଶ୍ଚିତ ଭାବରେ ମାନେ କାମଟା ନିମ୍ନମାନର ହେବାଟା ସୁନିଶ୍ଚିତ। ସେଥିପାଇଁ ମୁଁ ଅନୁରୋଧ କରିବି ତୁରନ୍ତ ତାକୁ ମାନେ ମରାମତି କର।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।